ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବାବୁଶାନଙ୍କର ସ୍ତ୍ରୀଙ୍କ ବିଷୟରେ ଏମିତି କିଛି କଥା ଜାଣିବା, ଯାହାକୁ ଶୁଣି ଆପଣମାନେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ସୁପରଷ୍ଟାର ବାବୁଶାନ ମହାନ୍ତି 2 ଦିନ ତଳେ ବାପା ହୋଇଛନ୍ତି। ତେବେ ତାଙ୍କର ଏକ କୁନି ପୁତ୍ର ସନ୍ତାନ ଜାତ ହୋଇଛି। ତେବେ ବର୍ତ୍ତମାନ ସମୟରେ ବାବୁଶାନଙ୍କ ଫ୍ୟାନ୍ମାନେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ତାଙ୍କ ପୁଅକୁ ଦେଖିବା ପାଇଁ ଯାଉଛନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଉଥିବେ। ତେବେ ବାବୁଶାନ ତାଙ୍କ ପୁଅର ନାମ ସାମ୍ ବୋଲି ଦେଇଛନ୍ତି। ତେବେ ବାବୁଶାନ ହେଉଛନ୍ତି ଓଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କର ପୁଅ। ତାପରେ ତାଙ୍କ ଘରକୁ ବର୍ତ୍ତମାନ ଛୋଟ ଶ୍ୟାମ ଆସିଛନ୍ତି। ଏଥିପାଇଁ ଫ୍ରେଣ୍ଡସ୍, ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ ବାବୁଶାନ ତାଙ୍କର ପିଲାଦିନର ସାଙ୍ଗ ତୃପ୍ତିଙ୍କୁ ବିବାହ କରିଛନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ବାହାଘର ପରେ ଦୁଇ ଜଣ ବହୁତ ଖୁସି ଥିବାର ମଧ୍ୟ ଆପଣମାନେ ଜାଣିଥିବେ। ତେବେ ବାବୁଶାନ ଏବଂ ତୃପ୍ତିଙ୍କ ଘର ହେଉଛି ଭୁବନେଶ୍ୱରଠାରେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ତୃପ୍ତି ଏକ ଘରୋଇ ହସ୍ପିଟାଲରେ ଶିକ୍ଷୟିତ୍ରୀ ଭାବେ ସେ ପାଠ ପଢ଼ାନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଆଗରୁ କେବେ ହେଲେ ବି ଜାଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ ଏବଂ ତୃପ୍ତିଙ୍କ ଯୋଡ଼ି କିପରି ଲାଗେ, ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ଜଣାଇବା ସହିତ ଏବଂ ବାବୁଶାନଙ୍କ ଆକ୍ଟିଂ ଆପଣଙ୍କୁ କିପରି ଲାଗେ, ତାହା ବି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।